ଆମର ଏଇ ସୁନ୍ଦର ଗିଫ୍ଟ ଆମ ଭଉଣୀକୁ ତ ନିଅନ୍ତୁ, ଆଗକୁ ଆଗକୁ ଆହୁରି ବଢ଼ନ୍ତୁ। ଯାଜପୁର ଜିଲ୍ଲା ଆଉ କେଉଁଝର ଜିଲ୍ଲା ଦୁଇଟାଙ୍କର ବର୍ତ୍ତମାନ ଗର୍ବ ମୋ ଭଉଣୀ।
ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଟୁକୁ ସୋମୁ ବ୍ଲଗ୍, ଆଉ ଆପଣ ସବସ୍କ୍ରାଇବ୍ କରି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
अच्छा।
ତ ବର୍ତ୍ତମାନ ଆମେ ଆଜି ଆସିଛୁ ନୁହେଁ, ଆଜି ଆପଣଙ୍କୁ ଗୋଟେ ଭଲ କଥାଟା କହୁଛୁ କି ବର୍ତ୍ତମାନ ସାରା ଓଡ଼ିଶାରେ ଜଣେ ଭଉଣୀ ଆମର ଯାଜପୁର ଜିଲ୍ଲାରୁ ମାନେ ୟୁଟ୍ୟୁବରେ ପୁରା ଫେମସ୍ ହେଇଯାଇଛନ୍ତି।
ठीक है।
ବା ପ୍ରାୟ ନ୍ୟୁଜ୍ ବି ଆସିକି ତାଙ୍କୁ ଇଣ୍ଟରଭ୍ୟୁ ନେଇଛି। ତ ଆମେ ଆସିଛୁ ସେଇ ଭଉଣୀଙ୍କ ସହିତ ମିଟ୍ କରିବାକୁ।
ठीक है, समझ गया।
ତ ବର୍ତ୍ତମାନ ଆମେ ଘର ପାଇନୁ ଏପର୍ଯ୍ୟନ୍ତ। ଆମେ ଆସିକି ଅଧଘଣ୍ଟା ହେଲା ଖୋଜିଲୁଣି ଦୁଇ ଜଣ, କିନ୍ତୁ ଘର ପାଇନୁ ଏପର୍ଯ୍ୟନ୍ତ। ଖୋଜି ଖୋଜି ଏପଟେ ଯା, ସେପଟେ ଯା, ସେପଟେ ଯା। ତ ଆସିକି ଗୋଟେ ସାହିରେ ଅଛୁ ଏବେ, ସେଠି ପଚାରୁଛୁ, ଯଦି ସେ ଭଉଣୀଙ୍କର ମିଳିଲା ତ
अरे देवा, ये गड़बड़ है बाबा।
ଆମେ ପାଇକି ତାଙ୍କ ସହ କଥା ହେବୁ। ତ ସେ ଭଉଣୀ ହେଉଛନ୍ତି ଆମର ବର୍ତ୍ତମାନ ତାଙ୍କର ଟ୍ରାଇବାଲ୍ ବ୍ଲଗର ରାନୀ। ତ ସେଇ ଚ୍ୟାନେଲ୍, ସେ ଭଉଣୀଙ୍କର ସେଇ ଚ୍ୟାନେଲ୍ରେ ତ ଆମେ ତାଙ୍କୁ ଏବେ ଆସିଛୁ ଦେଖା କରିବାକୁ। ତ ଆମ ଭାଗ୍ୟବଶତଃ ଆମେ ଏପର୍ଯ୍ୟନ୍ତ ମିଳିନି ଆମକୁ। ଆମେ ଦୁଇ ଜଣ ଖୋଜି ଚାଲିଛୁ। ମିନିମମ୍ 15 କିଲୋମିଟର ଖାଲି ତାରି ଭିତରେ ତାରି ଭିତରେ ବାଣପୁର ଭିତରେ ମାନେ ବୁଲି ସାରିଲୁଣି। ଦେଖୁଛୁ, ଯଦି ମିଳିଗଲେ ତ ଆମେ ତାଙ୍କ ସହିତ ଦେଖା ହେଇ କଥା ହେବା। କରିସାରିଲା ପରେ ତ ଆମେ ମିଳିଗଲା ଏବେ ସେ ଭଉଣୀଙ୍କ ଘର। ଆମେ ଭିତରୁ ଯାଇକି ଭଉଣୀଙ୍କ ସହିତ ପୁରା କଥା ହେବା। ତ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କମେଣ୍ଟ କହିବେ ଆଉ।
और अभी तो रुको, क्लाइमैक्स अभी बाकी है।
ତ ଭଉଣୀକି ଦେଖନ୍ତୁ ଆମର, ଇଏ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ମାନେ କହିବାକୁ ଗଲେ ମାନେ ଏକ ନମ୍ବର, ଯିଏକି ମାନେ ବ୍ଲଗିଂରେ କରିକି ଏବେ ପୁରା ସାରା ଓଡ଼ିଶାରେ ଯିଏକି ଚାଞ୍ଚଲ୍ୟ କରିଦେଇଛନ୍ତି କି ସବୁ ଝିଅମାନଙ୍କର ଇନ୍ସପିରେସନ୍ ହେଇଯାଇଛନ୍ତି, ଯିଏକି ସବୁ ଭଉଣୀମାନେ ନିଜ ନିଜର କି ମାନେ କାହା ଉପରେ ଭରସା ନ ହେଇ ନିଜ ମାନେ ନିଜ ହାତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜେ ପଢ଼ିବା ଖର୍ଚ୍ଚ ସହିତ ନିଜ ପରିବାର ପ୍ରତିପୋଷଣ ଆଉ ସାରା ଓଡ଼ିଶାରେ ମାନେ ନାଁ କରିବା, ଏଇଟା ହେଉଛି ଭଉଣୀଙ୍କର। ତ ଭଉଣୀ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ରାଣୀ ସିଂ ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଟ୍ରାଇବ୍ ବ୍ଲଗର ରାଣୀ। ଭାଇ ମୋ ପାଖକୁ ଆଜି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଏଇ ପାଖର ହେଇକି ବି ମୁଁ ଜାଣିନଥିଲି, ଆହୁରି କି ମୁଁ ତାଙ୍କୁ ଚିହ୍ନି ନଥିଲି କି ସିଏ ବି ମୋତେ ଆଗରୁ ଚିହ୍ନି ନଥିଲେ। ଆଉ ସିଏ ଆଜି ଆସିଛନ୍ତି ମୋ ପାଖକୁ, ବହୁତ ଖୁସି ଲାଗୁଛି। ଆଉ ଖୋଜି ଖୋଜିକି ଆସିଲେ ଆଉ ଦେଖାହେଲା। ଚ୍ୟାନେଲ୍ ନା ଆପଣଙ୍କର ମିଷ୍ଟର ଟୁକୁ, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଟୁକୁ ସୋମୁ ବ୍ଲଗ୍। ଆଉ ଆପଣ ସବସ୍କ୍ରାଇବ୍ କରିକି ଶୀଘ୍ର ଶୀଘ୍ର ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ। ଆମେ ପରସ୍ପରକୁ ସପୋର୍ଟ କଲେ ଯାଇ ଆଗକୁ ଯାଇପାରିବା, ଆଉ ସପୋର୍ଟ ନହେଲେ ଆଉ କିଛି ହେବନି। ସପୋର୍ଟ ନିହାତି ଦରକାର।
କ'ଣ କେମିତି ଭାଇନା ଷ୍ଟାର୍ଟ କଲେ ଭଉଣୀ ଆମର? ତ ଏମିତି ସବୁ ୟୁଟ୍ୟୁବ୍ ମୁଣ୍ଡକୁ ଆସିଲା, କ'ଣ କେମିତି କଲେ? ସବୁ ଝିଅଙ୍କ ପାଇଁ ତ ବର୍ତ୍ତମାନ ସେ ଇନ୍ସପିରେସନ୍ ହେଇଯାଇଛନ୍ତି। ଆଉ କିଛି କୁହନ୍ତୁ ତାଙ୍କ ବିଷୟରେ, କ'ଣ ଆମ ଭଉଣୀ କ'ଣ କେମିତି କରିକି ବର୍ତ୍ତମାନ ସିଏ ଦରକାର ପଡ଼ିଲେ ଓଡ଼ିଶା ସାରା ଲୋକ ବର୍ତ୍ତମାନ ଆଉ କିଛି ଦିନ ପରେ ଏମିତି ବି ଟାଇମ୍ ଅଛି, ଓଡ଼ିଶା ସାରା ଲୋକ ଆପଣଙ୍କୁ ଆସିକି ପଚାରିବେ କି ଆମର ଭଉଣୀ କ'ଣ କେମିତି ଇଏ କଲେ। ସେ କିଛି କୁହନ୍ତୁ ସେଥିରେ।
ହଁ, ତ ମୁଁ ତ ଏଇ ବିଷୟରେ, ୟୁଟ୍ୟୁବ୍ ବିଷୟରେ ବିଶେଷ ଜାଣିନି ଅବଶ୍ୟ। ସେମାନେ ତାପରେ ଆମର ଟିକେ ଅସୁବିଧା, ପରିବାରରେ ଅସୁବିଧା ଥିଲା। ଅସୁବିଧା ହେତୁ ସେମାନେ କହିଲେ, ଆଉ ବାପା ତ ଆମର ବର୍ତ୍ତମାନ ରୋଜଗାର ସମ୍ଭବ ସଫିସିଏଣ୍ଟ କିଛି ରୋଜଗାର କରିପାରୁନାହାନ୍ତି, ଆଉ ଆମେ ୟୁଟ୍ୟୁବ୍ ମାନେ ବିଭିନ୍ନ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିକି ସେମାନେ ଦେଖିଲେ ଯେ ପଇସା ପତ୍ର ଆଦେହରେ ବି ମିଳେ। ତାରେ ସେମାନେ କେମିତି କ'ଣ କରି ୟୁଟ୍ୟୁବ୍ଟା ତାପରେ ଖୋଲିଲେ। ଖୋଲିକି କିନ୍ତୁ ପରିଶ୍ରମ କଲେ। ପରିଶ୍ରମ କରିକି ତାଙ୍କର ବର୍ତ୍ତମାନ ସଫଳ ହେଲା, ପଇସା ବି ବର୍ତ୍ତମାନ ଆସୁଛି ଆଉ।
ଆଚ୍ଛା, ଆଉ ଭଉଣୀମାନଙ୍କୁ କ'ଣ କହିବେ, ଯେଉଁ ସାନ ଭଉଣୀମାନେ ଆମର କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି କି ଆମ ଭଳି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ସବୁ, ତାଙ୍କ ପାଇଁ କ'ଣ କହିବେ କିଛି?
ତାଙ୍କ ନୂଆ ନୂଆ ୟୁଟ୍ୟୁବର ଆଉ ନୂଆ ନୂଆ ଭାଇ ଭଉଣୀମାନେ ଯେଉଁମାନେ ବି କରୁଛନ୍ତି, ମୁଁ ଏତିକି ଅନୁରୋଧ କରିବି, ପରସ୍ପରକୁ ସପୋର୍ଟ କରନ୍ତୁ, ପରସ୍ପରକୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଆଗକୁ ଯିବା। ମାନେ ପରସ୍ପରକୁ ସପୋର୍ଟ କଲେ ଆମେ ଆଗକୁ ଆଗକୁ ମାଡ଼ି ଯିବା। ଆଉ ଗୋଟେ ଜିନିଷ, ଏଇ ଭାରତରେ ବର୍ତ୍ତମାନ ମାନେ ମୁଁ କିଛି ବିଶେଷ ବେଶୀ ପାଠ ନ ପଢ଼ିଲେ ବି ମୁଁ ଜାଣିପାରୁଛି ଏଇଟା ୟୁଟ୍ୟୁବ୍ ହେଉଛି ମାନେ ଗୋଟେ ଜିନିଷ ଭଲ ହଁ, ଏମିତି ପ୍ଲାଟଫର୍ମ ଯିଏକି ଆମେ US ଡଲାରର ଟଙ୍କା ଆମେ ଭାରତକୁ ଆଣିପାରୁଛୁ।
ଏମିତି ଜିନିଷ।
ସେଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ। ଆମେ ଗୋଟେ ମାନେ ଅର୍ଥନୀତି ଆମ ଭାରତର ବଢ଼ିବ। ତେଣୁ ମାନେ ସମସ୍ତେ ପରସ୍ପରକୁ ସପୋର୍ଟ କରିକି କେମିତି ଆଗକୁ ଯିବା, ଛୋଟ ବଡ଼ ନ ଭାବିକି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ହଁ, ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ଏତିକି ଅନୁରୋଧ ରହିଲା, ଆଉ ଆସିଛନ୍ତି ଯେହେତୁ ମାନେ ଏଇ ପାଖରୁ, ଆଉ ତାଙ୍କୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଯେ ସିଏ ବି ଯେମିତି ଆଗକୁ ଯାଇପାରିବେ। ଆଉ ଆପଣମାନଙ୍କୁ ବି ସେ ଆପଣ କମେଣ୍ଟ ଦେବେ ତାଙ୍କୁ, ସେମାନେ ବି ଆପଣଙ୍କୁ ସପୋର୍ଟ କରିବେ।
ଜଷ୍ଟ ଭିଡ଼ିଓ ଛାଡ଼ିଲା ପରେ ମୁଁ ଲେଖିଛି କି ଭଉଣୀ ବାଣପୁର କେଉଁ ଜାଗା। ମୁଁ ଆସିକି ଯେତେବେଳେ ମାନେ 3-4 ରାଉଣ୍ଡ ମାରି ସାରିଲିଣି ଏଇଠୁ, ପଚାରିଲି କି ବାଣପୁର କେଉଁ ଜାଗା, ମୋତେ ରିପ୍ଲାଏ ଦେଲେ ମୁଁ ହାତକି ବୁଲିବି। ତାପରେ ତ ଏଇ ଆସିକି ପଚାରିକି ଆସିକି ପହଞ୍ଚିଲି। ଆଉ ତ ଲୋକେସନଟା କହିଦିଅନ୍ତୁ, ବହୁତ ଲୋକ ତ ଆସିବେ ମାନେ ଏମିତି ହଇରାଣ ହେଇଯିବେ ଆସିକି। ତ ଆପଣ ଟିକେ ଲୋକେସନଟା କହିଦିଅନ୍ତୁ, ଯେମିତିକି ମାନେ ଯିଏ ବି ଆସିବ ଭଉଣୀଙ୍କ ସହିତ ଦେଖା ହେବ କି କଥା, ବଡ଼ ବଡ଼ ସେଲିବ୍ରିଟି ବି ଆସିବେ ଆଉ କିଛି ଦିନ ପରେ, କାହିଁକିନା ସେଇ ଲେବୁଲର ଭଉଣୀ ଆମର ପରଫର୍ମାନ୍ସ କରୁଛନ୍ତି। ତ ସେଇ ଲୋକେସନଟା କହିଲେ ଆରାମସେ ଆସିବେ, କଥା ବି ପଳେଇ ପାରିବେ।
ଆଜ୍ଞା, ଆମର ସେଇ NC college ପାଖକୁ ଆସିଲେ।
ତ ଭଉଣୀଙ୍କ ସହିତ ଆମର ଦେଖା ସାକ୍ଷାତ ହେଇଗଲା, ବହୁତ ମାନେ ବୁଲାବୁଲି ପରେ ମାନେ ଦେଖା ସାକ୍ଷାତ ଭଉଣୀମାନଙ୍କ ସହିତ ହେଇଗଲା। ଆଉ ଭଉଣୀଙ୍କ ବାପାଙ୍କ ସହିତ, ତାଙ୍କ ଗାର୍ଡ଼ିଆନଙ୍କ ସହିତ, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଭଉଣୀ ଯେହେତୁ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟଟେ ଆଣିଛୁ, ଭଉଣୀକି ଦେବା। ତ ଆସନ୍ତୁ ଦେଖିବା। ତ ଏଇ ସୁନ୍ଦର ଛୋଟିଆ ଗିଫ୍ଟ ମୋ ତରଫରୁ, ମିଷ୍ଟର ଟୁକୁ ସୋମୁ ବ୍ଲଗ୍ସ ଚ୍ୟାନେଲ୍ ତରଫରୁ ଆମର ଏଇ ସୁନ୍ଦର ଗିଫ୍ଟ ଆମ ଭଉଣୀକୁ। ତ ନିଅନ୍ତୁ, ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ତ ଆମ ଯାଜପୁର ନାଁ କରନ୍ତୁ, ଓଡ଼ିଶାର ନାଁ କରନ୍ତୁ, ଇଣ୍ଡିଆ ନାଁ କରନ୍ତୁ। ତ
thank you ଭାଇ।
ଧନ୍ୟବାଦ। ତ କମେଣ୍ଟ କରିବାକୁ କେହି ବି ଭୁଲିବେନି, ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବହୁତ କଷ୍ଟରେ ଆମେ ଭଉଣୀଙ୍କ ଘର ଆସି ଖୋଜି ଖୋଜି ପାଇଛୁ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆମ ଭଉଣୀକୁ ଯେମିତି ସବସ୍କ୍ରାଇବ୍ କରନ୍ତୁ, ଆହୁରି ଅନେକ ଅନେକ ସବସ୍କ୍ରାଇବ୍ କରିଚାଲନ୍ତୁ। ଆମ ଭଉଣୀ ଆଗକୁ ଆଗକୁ ବହୁତ ସାରା ବଢ଼ି ଚାଲନ୍ତୁ। ଆଉ ଦିନେ ଆମ ଯାଜପୁର ଜିଲ୍ଲା ଆଉ ତାଙ୍କର ମାନେ ଏମିତି ଏଇଟା ହେଇଛି କି ଯାଜପୁର ଜିଲ୍ଲା ଆଉ କେଉଁଝର ଜିଲ୍ଲା ଦୁଇଟାଙ୍କର ବର୍ତ୍ତମାନ ଗର୍ବ ମୋ ଭଉଣୀ। ମାନେ ଏପଟେ କେଉଁଝର ପାଇଁ ଗର୍ବିତ, ଆଉ ବ୍ଲଗିଂ ପାଇଁ ଯାଜପୁର ପାଇଁ ବି ଗର୍ବିତ। ତ ଆସନ୍ତୁ। ତ ଭଉଣୀମାନଙ୍କ ସହିତ, ଭାଇଙ୍କ ସହିତ କଥା ହେଲି। ତ ଇଏ ହେଉଛନ୍ତି ଭଉଣୀଙ୍କର ସିଏ ଭାଇ। ଭାଇ ନାଁ କହିଦିଅ ତମର।
ମୁଁ ହେଉଛି ବାପନ କୁମାର ସିଂ।
ଆଚ୍ଛା, ପଢ଼ାପଢ଼ି କ'ଣ କରୁଛନ୍ତି?
ଆମେ ଏବେ 10th ହେଲା ଆମର।
10th ହେଲା, ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣଙ୍କର 10th ହେଲା।
ଆଜ୍ଞା।
ଆଚ୍ଛା, ଆମ ଗୋଖନା ସ୍କୁଲ, ମୁଁ ବି ସେଇଠିକା ଷ୍ଟୁଡେଣ୍ଟ। ଆମେ ବି ସିଂ, ତମେ ବି ସିଂ। ମୋ ନାଁ ହେଉଛି ସୌମ୍ୟ ରଞ୍ଜନ ସିଂ, ତମ ନାଁ ହେଉଛି କ'ଣ? ବାପୁନ ସିଂ।
ଆଜ୍ଞା।
ବାପୁନ କୁମାର ସିଂ, ଭେରି ଗୁଡ୍। ତ ଇଏ ହେଉଛନ୍ତି ତାଙ୍କର ମା, ତାଙ୍କ ମାଉସୀ, ତାଙ୍କ ମାଇ, ତାଙ୍କ ସାନ ଭଉଣୀ,
ନାଇଁ, ପିଇସିଙ୍କ।
ପିଇସି ଝିଅ। ଆଚ୍ଛା, ଇଏ ହେଉଛି ତାଙ୍କ ବାପା, ଆମ ଭଉଣୀଙ୍କ ବାପା। ତ ଭିଡ଼ିଓ ଏଇଠି ଆମର ରହିଲା, ଭଉଣୀଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ କମେଣ୍ଟ କରିବା ଜମା ଭୁଲିବେନି। ତ ରହିଲୁ, ଜୟ ଜଗନ୍ନାଥ।